ନମସ୍କାର, ନର୍ଥ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ। ମୁଁ ରଜନୀକାନ୍ତ ପଣ୍ଡା। ଆଜି ମୁଁ ଓଡ଼ିଶା ରାଜନୀତିରେ ଚାଲିଥିବା ଏକ ବଡ଼ ବିବାଦ ବିଷୟରେ ଆଲୋଚନା କରିବି, ଯାହା ସୋସିଆଲ ମିଡ଼ିଆରୁ ରାସ୍ତା ପର୍ଯ୍ୟନ୍ତ ଆଲୋଚନାର ବିଷୟ ପାଲଟିଛି। ବିଜୁ ଜନତା ଦଳ ଅର୍ଥାତ୍ ବିଜେଡ଼ି ବିଜେପି ସରକାରଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଏବଂ ଏକ ଭାଇରାଲ ଅଡ଼ିଓ ନିଆଁରେ ଘିଅ ଢାଳି ଦେଇଛି। ତେଣୁ ବିଳମ୍ବ ନକରି ଆସନ୍ତୁ ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଓଡ଼ିଶାରେ ଏକ ବର୍ଷ ପୂରଣ କରିଛି। ଏହି ଅବସରରେ ବିଜେପି ତା'ର ସଫଳତା ପାଳନ କରୁଥିବା ବେଳେ ବିରୋଧୀ ଦଳ ବିଜେଡ଼ି ସରକାରଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ବୋଲି କହିଛି। ବିଜେଡ଼ି କହିଛି ଯେ ବିଜେପି ସରକାର କେବଳ ତା'ର ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି, ବରଂ ଅନେକ ଗମ୍ଭୀର ପ୍ରସଙ୍ଗରେ ମଧ୍ୟ ବିଫଳ ହୋଇଛି। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେଡ଼ି ଏକ ଅନନ୍ୟ ପ୍ରତିବାଦ ପ୍ରଦର୍ଶନ କରିଥିଲା। ହାତଲେଖା ପ୍ଲାକାର୍ଡ ମାଧ୍ୟମରେ ସେମାନେ ସରକାରଙ୍କ ବିଫଳତାକୁ ଉଜ୍ଜ୍ୱଳ କରିଥିଲେ। ଏଥିରେ ମହିଳା ସୁରକ୍ଷା, ବେକାରୀ, ଆଇନ ଶୃଙ୍ଖଳା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ବୃଦ୍ଧି ପାଉଥିବା ମୂଲ୍ୟ ଭଳି ପ୍ରସଙ୍ଗ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ବିଜେଡ଼ି କହିଛି ଯେ ଗତ ଏକ ବର୍ଷ ମଧ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହୋଇଛି। ବିଶେଷ କରି ମହିଳାମାନଙ୍କ ବିରୁଦ୍ଧରେ ଅପରାଧ ବୃଦ୍ଧି ପାଇଛି। କିନ୍ତୁ ପ୍ରକୃତ ହଙ୍ଗାମା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଏକ କଥିତ ଅଡ଼ିଓ କ୍ଲିପ୍ ଭାଇରାଲ ହୋଇଥିଲା, ଯେଉଁଥିରେ ଆସ୍କା ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ଉପରେ ବାଲି ମାଫିଆଙ୍କଠାରୁ ଚାନ୍ଦା ମାଗୁଥିବାର ଅଭିଯୋଗ ଆସିଥିଲା। ବିଜେଡ଼ି ଦାବି କରୁଛି ଯେ ଏହି ଅଡ଼ିଓ ବିଜେପିର ବିଫଳତାକୁ ଲୁଚାଇବାର ପ୍ରୟାସର ପ୍ରମାଣ। ତଥାପି ଏହା ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି କରିଛି। ଲୋକମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଏହା ପ୍ରକୃତରେ ସରକାରଙ୍କ ବିଫଳତାକୁ ଲୁଚାଇବାର ପ୍ରୟାସ କି? ଏହି ସୁଯୋଗକୁ ବିଜେଡ଼ି 2027 ପଞ୍ଚାୟତ ନିର୍ବାଚନ ଏବଂ 2029 ବିଧାନସଭା ନିର୍ବାଚନରେ ବିଜୟୀ ହେବାର ଦାବି କରିଛି। ଦଳ କହିଛି ଯେ ଜନତା ଏବେ ବିଜେପିର ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତିରେ ବିରକ୍ତ। ବିଜେଡ଼ି ନେତାମାନେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟର ବିଜେପି ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଛନ୍ତି, ଯାହା ନିଯୁକ୍ତି, ମହିଳା ସଶକ୍ତିକରଣ କିମ୍ବା ଓଡ଼ିଶାର ସ୍ୱାର୍ଥ ସୁରକ୍ଷା। ଅନ୍ୟପକ୍ଷରେ ବିଜେପି ଏହି ଅଭିଯୋଗଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଛି। ବିଜେପି ଦଳ ଦାବି କରୁଛି ଯେ ଏହା ସରକାର ଜନତାଙ୍କ ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ପାଇଁ କାମ କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଜନତାଙ୍କ ମନୋଭାବ କ'ଣ? ଲୋକମାନେ ବିଜେଡ଼ିର ଅଭିଯୋଗ ସହିତ ସହମତ କି, ନା ସେମାନେ ବିଜେପିର ଦାବିକୁ ବିଶ୍ୱାସ କରନ୍ତି? #ହଟାଓବିଜେପି ଏବଂ #ବିଜେପିଆଣ୍ଟିଓଡ଼ିଶା ଭଳି ହ୍ୟାସଟ୍ୟାଗ୍ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି, ଯାହା ଦର୍ଶାଉଛି ଯେ ଏହି ପ୍ରସଙ୍ଗରେ ଲୋକମାନେ କେତେ ବିଭକ୍ତ। ତେବେ ଏହା ଓଡ଼ିଶାର ରାଜନୀତିର ସଦ୍ୟତମ ଅପଡେଟ୍। ବିଜେପି ଏବଂ ବିଜେଡ଼ି ମଧ୍ୟରେ ଏହି ଯୁଦ୍ଧ ଏବେ ତୀବ୍ର ହେବାକୁ ଯାଉଛି। ଆପଣ କ'ଣ ଭାବୁଛନ୍ତି? ବିଜେପି ସରକାର ପ୍ରକୃତରେ ବିଫଳ ହୋଇଛି କି, ନା ଏହା ବିରୋଧୀଙ୍କ ରାଜନୈତିକ ଚାଲ? ମନ୍ତବ୍ୟରେ ଆପଣଙ୍କ ମତାମତ ଜଣାନ୍ତୁ। ବର୍ତ୍ତମାନ ପାଇଁ ଏତିକି ରହିଲି। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ଏହିପରି ସଦ୍ୟତମ ଏବଂ ନିର୍ଭରଯୋଗ୍ୟ ଖବର ପାଇଁ ଦେଖୁଥାନ୍ତୁ ନର୍ଥ ଟାଇମ୍ ନ୍ୟୁଜ୍। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଖବର।